କିଛି ପଚାରିଲିନି, ପଚାରିଲିନି ଛେଳି ଗୁହାଳିକି ମୁଇଁ ରହିଛେ ପ୍ରଭୁ। ପେନ୍ ଗଲି ଯାଉଛି, ଘର ଦ୍ୱାର ନେଇ ଅଲଗା ରହୁଛନ୍।
ଏ ହେଉଛି ଜଣେ ବୁଢ଼ା ବାପାର କୋହ। ଅଣ୍ଟା ନଇଁ ପଡ଼ିଲେ ବି ପରିଶ୍ରମ କରିବାକୁ ପଡୁଛି, ନହେଲେ ଦୁଇପ୍ରାଣୀଙ୍କ ପେଟ ଅପୋଷା ରହିବ। ଉଠି ବସିବାକୁ କଷ୍ଟକର ହେଲେ ବି ଉଠିବାକୁ ପଡୁଛି, ନହେଲେ ବୁଢ଼ାବୁଢ଼ୀଙ୍କ ଯତ୍ନ ନେବ କିଏ? ଜନ୍ମକଲା ପିଲାମାନେ ପଚାରିଲେନି କି ସରକାର କୌଣସି ସହାୟତା ଦେଲେନି। ବୁଢ଼ାବୁଢ଼ୀ ଦୁଇ ଜଣ ଗୁହାଳ ଘରେ ଜୀବନ ବିତାଉଛନ୍ତି। ଘରେ ଛିଣ୍ଡା ଜରିପାଲ ଟାଙ୍ଗି ଶୀତ ବର୍ଷାରେ ଜୀବନ ବିତାଉଛନ୍ତି। ଆହାପଦେ କହିବାକୁ ପାଖରେ କେହି ବି ନାହାନ୍ତି। ଏ ଭଙ୍ଗା ଦଦରା ଘରେ ଅଣନିଶ୍ୱାସୀ ଲାଗିଲେ ବି ନିଶ୍ୱାସ ନେବାକୁ ପଡୁଛି। ପ୍ରତିଦିନ ଛେଳି ମେଣ୍ଢା ଚରାଇଲେ ପେଟକୁ ଦାନା ଗଣ୍ଡେ ଯିବ, ନହେଲେ ଭୋକିଲା ପେଟରେ ଶୋଇବାକୁ ପଡ଼ିବ। ପିଲାମାନଙ୍କୁ ଜନ୍ମ ଦେଲେ, ଲାଳନ ପାଳନ କରି ବଡ଼ କଲେ, କିନ୍ତୁ ବୁଢ଼ା ବାପା ମାଆଙ୍କ ଅଣ୍ଟା ଯେତେବେଳେ ନଇଁ ପଡ଼ିଲା, ସେତେବେଳେ ପିଲାମାନେ ଦୂରେଇ ଗଲେ। ହାତ ଗୋଡ଼ ଚାରୋଟି ଚଳପ୍ରଚଳ ହେଉଛି ବୋଲି ପେଟକୁ ଦାନା ଗଣ୍ଡେ ଯାଉଛି, ନହେଲେ ଏତେ ବଡ଼ ଦୁନିଆରେ ନିଜର କହିଲେ କେହି ନାହାନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଚାନ୍ଦେଲି ଗାଁର ଦୁଃଖ ଦଣ୍ଡସେନା ଏବଂ କସ୍ତୁରୀ ଦଣ୍ଡସେନା। ବଞ୍ଚିବା ପାଇଁ ପ୍ରତିଦିନ ଦୁଇ ଜଣଙ୍କୁ କରିବାକୁ ପଡୁଛି ସଂଘର୍ଷ। ପିଲାମାନେ ତ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲେ, କିନ୍ତୁ ଏ ସରକାର ବି ସାବତ ପୁଅ ଭଳି ସେମାନଙ୍କୁ ନିରାଶ କଲେ। ଲୋକେ ଜନ୍ମିତ ପିଲାମାନଙ୍କୁ ଛି ଛାକର କହିବେ ତ ନିଶ୍ଚିତ, ହେଲେ ଏ ଦୀର୍ଘ ବର୍ଷର ସରକାରଙ୍କୁ ଲୋକେ କ'ଣ କହିବେ?
କାଁ କରବ ଛେଳି ଗୁହାଳେ ଆଜ୍ଞା? ଏଇଛନ୍ ଗୋଟେ ତ ପ୍ରଭୁ, ମୁଇଁ ତ ପିଲା ଛୁଆ ପାଇନି, କିଛି ପଚାରିଲିନି, ପଚାରିଲିନି ଛେଳି ଗୁହାଳିକି ମୁଇଁ ରହିଛେ ପ୍ରଭୁ। ପେନ୍ ଗଲି ଯାଉଛି, ଘର ଦ୍ୱାର ନେଇ ଅଲଗା ରହୁଛନ୍। କାଁ କରବ ଆଜ୍ଞା? ପେନ୍ ଗଲେ ପୁଣି ତମେ ରହୁଛ ନା, ପେନ୍ ଗଲେ ପୁଣି ତ ଏଠି ଖଟ ପାଟ କେ କରବ ତା ଏତେ ଅବସ୍ଥାରେ ଆମେ ଅଛୁ।
ଘର ନାଇଁ ମିଲବାର ତମକୁ?
ନାଇଁ ମିଲବାର ଆଜ୍ଞା।
ହରି ବର୍ଷ ଆଜ୍ଞା, ପୁଅ ତିନିଟା ପେନି ତ ମୋର୍ ପୁଅମାନେ ତ କିଏ ନି ପଚାରବାର୍ ନା ଆଜ୍ଞା। ଯେନେ ବାଲ ତେନେ ଲୋରି ଖେଇ ଯାଉଛୁ ଆର୍ ପାଏନ୍ ଗଦାନେ ପୁନି ଖଟ ପାରୁଛୁ, ଶୋଉଛୁ, ଆର୍ କାଁ କରବୁ? ଇଟା ଛେଲ୍ ଗୁହାଲେ ଶୋଉଛୁ ନା, ଆର୍ କାଁ କରବ ତା? ଚଲୁଛୁ କେନ୍ତା କରି, ହେନ୍ତି ବାନି ଭୂତି କରି ଯାଉଛୁ, ଏନେ ତେନେ ଯାଉଛୁ, ଆର୍ ସରକାର ଚଉଲ୍ ଦିରେ ଦେଲେ ଖଉଛୁ ଏଟା ନା।
ଘର ନାଇଁ ମିଲବାର?
ନାଇଁ ମିଲବାର ଆଜ୍ଞା। ଏଇଟା ଲୋକର ଛେଲ୍ ଆର୍ ଆମରଟା ପଟେକ ଦି ପଟ ଅଛି ଆଜ୍ଞା, ହେତିନେ ଚରେଇ କରି ଖେଇସୁଁ, ଆର୍ କାଁ କରବ?
ସମସ୍ତେ ଆଶା ରଖନ୍ତି ବୃଦ୍ଧ ବୟସ ହେଲେ ପୁଅମାନେ ସେମାନଙ୍କୁ ଯତ୍ନ ନେବେ, ପୁଅମାନେ ସେମାନଙ୍କୁ ପୋଷିବେ। କିନ୍ତୁ ଖଡ଼ିଆଳ ବ୍ଲକ ଚାନ୍ଦେଲ ଗାଁର ଦୁଃଖୁ ଦଣ୍ଡସେନାଙ୍କ ପୁଅମାନେ ପଚାରିଲେନି ବୋଲିକି ସେମାନେ ଆଜି ଅସହାୟ ଅବସ୍ଥାରେ ଜୀବନ ଜିଇଁବାକୁ ବାଧ୍ୟ ହେଉଛନ୍ତି। ଛେଳି ଗୁହାଳରେ ସେମାନଙ୍କର ଜୀବନ ବିତୁଛି। ସରକାରୀ ବାବୁମାନେ ମଧ୍ୟ ପଚାରୁନାହାନ୍ତି, ଘର ଖଣ୍ଡେ ଦେବାର କୌଣସି ସୁବିଧା କରୁନାହାନ୍ତି। କେବେ ଘର ଖଣ୍ଡେ ପାଇବେ ସେଇ ଆଶାରେ ରହିଛନ୍ତି ବୃଦ୍ଧ ଦମ୍ପତି। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଡିଶା ରିପୋର୍ଟର।